ବାପାଙ୍କୁ ମିଛ କହି ପାକିସ୍ତାନ ଚାଲି ଯାଉଥିଲେ ଝିଅ। ପାକିସ୍ତାନ ଏଜେଣ୍ଟ ସହ ସମ୍ପର୍କ ରଖିବା କଥା ସ୍ୱୀକାର ବି କରିଲେ ଝିଅ। କୋଟିପତି ହେବା ନିଶାରେ ପାକିସ୍ତାନରେ ରାତି ବିତାଉଥିଲେ ଦେଶଦ୍ରୋହୀ ଜ୍ୟୋତି ମଲହୋତ୍ରା। ପାଟିରେ ଥିଲା ହିନ୍ଦୁସ୍ତାନୀ, କିନ୍ତୁ ହୃଦୟରେ ଥିଲେ ପାକିସ୍ତାନୀ। ଏମିତି ଝିଅକୁ ନ ରଖି ଫାଶୀ ଖୁଣ୍ଟରେ ଝୁଲାଇ ଦେବା ପାଇଁ ବର୍ତ୍ତମାନ ଦାବି କରୁଛି ସାରା ଭାରତବାସୀ। ତେବେ ପାକିସ୍ତାନ ଗୁପ୍ତଚର ଜ୍ୟୋତିଙ୍କୁ ମିଳିବ ସବୁଠୁ ବଡ଼ ଦଣ୍ଡ। ଧାରା 152 ଅନୁଯାୟୀ ଦେଶଦ୍ରୋହୀ ଗତିବିଧି ସମ୍ବନ୍ଧୀୟ ମାମଲାରେ ଜ୍ୟୋତିଙ୍କ ଉପରେ ଲାଗିବ ଏହି ପାୱାରଫୁଲ ଭୋଲ୍ଟେଜର ଝଟକା। ତେବେ ସୂତ୍ର ଅନୁଯାୟୀ ଭାରତର ଅଖଣ୍ଡତା ଏବଂ ସୁରକ୍ଷାକୁ ବିପଦରେ ପକାଇଲେ ଏହି ଧାରା ଲଗାଯାଇଥାଏ। ଯଦି ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ ମୃତ୍ୟୁଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡ ମିଳିବା ସହିତ ଜୋରିମାନା ମଧ୍ୟ ଲଗାଯାଇଥାଏ। ଭାରତ ମାଟିରେ ଜନ୍ମ ହୋଇ ଟଙ୍କା ପାଇଁ ଗଦ୍ଦାରୀ କରିଥିବା ଜ୍ୟୋତିଙ୍କୁ ମିଳିବ ଏହି ଭୟଙ୍କର ଦଣ୍ଡ। ଟଙ୍କା ଲୋଭରେ ନିଜ ଦେଶର ଭବିଷ୍ୟତ ନଷ୍ଟ କରିବା ପ୍ରୟାସ କାରଣରୁ ଜ୍ୟୋତିଙ୍କ ସମେତ ଅନ୍ୟ 18 ଜଣଙ୍କୁ ଗିରଫ କରାଯାଇଛି। ଏବଂ ଏବେ ଯାହା ପାକିସ୍ତାନ ସହ ଭିତିରି ସମ୍ପର୍କ ରଖିଥିବା ନେଇ ନିଜେ ସ୍ୱୀକାର କରିଛନ୍ତି ହରିୟାଣାର ଜ୍ୟୋତି ମଲହୋତ୍ରା। ତେବେ ଏହି ବାବଦରେ ଜ୍ୟୋତିଙ୍କୁ କିଏ ବାଧ୍ୟ କରିଛି ନା ସ୍ୱୀକାର ପଛରେ ଚାଲିଛି କିଛି ବଡ଼ ଷଡ଼ଯନ୍ତ୍ର, ତାହା ସ୍ପଷ୍ଟ ହୋଇନାହିଁ। ଜ୍ୟୋତି ନିଜେ ମାନିଛନ୍ତି ଯେ ସେ ନୂଆଦିଲ୍ଲୀ ଯାଇ ଦାନିଶଙ୍କ ସହିତ ଯୋଗାଯୋଗରେ ରହୁଥିଲେ। ସେପଟେ ପହଲଗାମ ଆତଙ୍କୀ ଆକ୍ରମଣରେ ମଧ୍ୟ ଦାନିଶ ସାମିଲ ରହିଛନ୍ତି, ଯେଉଁ ଆକ୍ରମଣରେ ନିରୀହ ଭାରତୀୟଙ୍କର ମୃତ୍ୟୁ ହୋଇଥିଲା। ଜ୍ୟୋତି କହିଛନ୍ତି, ଦାନିଶଙ୍କ ସହଯୋଗୀ ଅଲି ହାସନଙ୍କୁ ଭେଟିଥିଲେ, ଯିଏ ତାଙ୍କ ରହିବା, ଖାଇବା ଏବଂ ଯାତ୍ରା କଥା ବୁଝିଥିଲେ। ତେଣୁ ଏହି ଯୁବତୀଙ୍କୁ ଫାଶୀ ଦଣ୍ଡ ମିଳିବ ବୋଲି ଅନୁମାନ କରାଯାଉଛି।
ଦେଖିବେ ଆପଣ, ଜାନୁଆରୀ ମାସରେ ସେ ଯାଇଥିଲେ ଜମ୍ମୁ କାଶ୍ମୀର ଯାଇଥିଲେ, ତ ମାର୍ଚ୍ଚରେ ସେ ଯାଇଥିଲେ ପାକିସ୍ତାନ। ପାକିସ୍ତାନ ଯେତେବେଳେ ସେ ଯାଇଥିଲେ, ଜମ୍ମୁ କାଶ୍ମୀରରୁ ଫେରିବା ବାଟରେ ଦିଲ୍ଲୀରେ ପାକିସ୍ତାନର ଯେ ଏଜେଣ୍ଟ ଅଛି ଦାନିଶ, ତାଙ୍କ ସହ ସେ ପ୍ରଥମେ ହାତ ମିଶାଇଥିଲେ। ତ ତାପରେ ସେ ମାର୍ଚ୍ଚ ମାସରେ ଯେତେବେଳେ ପାକିସ୍ତାନ ଗସ୍ତ କରିଥିଲେ, ଆମର ଭାରତରୁ କିଛି ତଥ୍ୟ ନେଇକି ପାକିସ୍ତାନ ହାତକୁ ଟେକିଦେବା, କିଛି ମୋଟା ଅଙ୍କର ଅର୍ଥ ପାଇଁ ସିଏ ନିଜ ଦେଶକୁ ବଳି ପକାଇ ଦେଇଛନ୍ତି। ତ ମୁଁ ଏଠି କହିବି, ଫାର୍ଷ୍ଟ ତାଙ୍କ ବାପା ମା କେମିତି ଜାଣିପାରିଲେନି? ମୁଁ ତ ଆ ବିଷୟରେ କହିବାକୁ ଚାହୁଁଛି, ଆକୁ ଯେକୌଣସି ଦଣ୍ଡ ଦେଲେ ବି କମ୍, କାରଣ ହାତରୁ ମେହେନ୍ଦି ଲିଭି ନଥିଲା। ସେ ଝିଅ ନୂଆ ମ୍ୟାରେଜ କରିକି ଆମର ପେଲଗାମ କାଶ୍ମୀର ଯାଇଥିଲେ ବୁଲିବା ପାଇଁ, ଯୋଉଟା କି ଆମର ଭାରତ ବର୍ଷର ହାର୍ଟ କୁହାଯାଏ ଜମ୍ମୁ କାଶ୍ମୀରର ପେଲଗାମ ଅଞ୍ଚଳ, ଯୋଉଠି ଗୋଟେ ନବବିବାହିତ ସ୍ତ୍ରୀ ସାମ୍ନାରେ ଗୋଟେ ସ୍ୱାମୀଙ୍କୁ ଧର୍ମ ପଚାରିକି ମରାଗଲା। ତା ଭିତରେ ବହୁତ ଲୋକ ବି ସେଠି ମୃତ୍ୟୁବରଣ କରିଛନ୍ତି। ତ ଆଙ୍କୁ ଫାଶୀ ଦେଲେ ବି କମ ହବ। ଏଇ ଦୁଇ ଜଣ ଝିଅଙ୍କର ଗୋଟିଏ ନିଶା ଥିଲା ଯେ ଅଳ୍ପ ଦିନରେ କେମିତି କୋଟିପତି ବନିବେ। ତ ପ୍ରିୟଙ୍କା ସେନାପତି, ତାଙ୍କ ବାପା ବି ଗୋଟେ ବାଇଟ୍ ଦଉଛନ୍ତି, ଯେ ପୁରୀର ବାସିନ୍ଦା, ସିଏ କହୁଛନ୍ତି ଯେ ଆମ ଝିଅ ଗୋଟେ ବ୍ଲଗର, ଆଉ ବଡ଼ ହେଲା ପରେ ସେ ଆମ ଆୟତ୍ତରେ ନାହିଁ। ମତେ ଲାଗୁଛି ସେ ବାପା ସେ ଝିଅକୁ ଜନ୍ମ ଦେଇକି ବହୁତ ବଡ଼ ଭୁଲ କରିଦେଇଛନ୍ତି।
ନ୍ୟୁଜ୍ ରୁମ୍ରୁ ବିଜୟଲକ୍ଷ୍ମୀଙ୍କ ସହ ତାପସ ସାହୁଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।